ହାଇ ଏଭ୍ରିୱାନ୍, ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ। ଜୟ ଜଗନ୍ନାଥ। Welcome to the class. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏଇ ନିଟ୍ PYQ series ଯେଉଁ କଣ୍ଟିନ୍ୟୁ କରିଥିଲେ, ସେଇଟାକୁ ହିଁ କଣ୍ଟିନ୍ୟୁ କରିବା। ଆଉ ଏବେ ଆମେ ଏଇ କ୍ଲାସ୍ରେ ଆଜି ଆମେ କାହାର କ୍ୱେଶ୍ଚନ୍ ସବୁ ସଲ୍ଭ କରିବା ନା ଇଲେକ୍ଟ୍ରୋଷ୍ଟାଟିକ୍ସର। ଏଇଟା କ୍ଲାସ୍ ନମ୍ବର 5। ଯଦି ତୁମେମାନେ ଦେଖିନାହ, ତାହେଲେ ଅନ୍ୟ ସବୁ କ୍ଲାସ୍ ଗୁଡ଼ାକ ପ୍ଲେଲିଷ୍ଟରେ ଚ୍ୟାନେଲରେ ଆଭେଲେବଲ୍ ଅଛି, ଦୟାକରି ଦେଖିଦେବ। ତ କିଛି ଗୋଟେ କିଛି ଆସାଇନମେଣ୍ଟ ବି ଦେଇଥିଲି, ଆଶା କରୁଛି ସେଗୁଡ଼ା ବି ତୁମମାନଙ୍କର କ୍ଲିୟର୍ ହେଇଯାଇଥିବ। ପ୍ରିଭିୟସଲି ଯାହା ଯାହା PYQ ଆମେ ସବୁ ଡିସ୍କସ୍ କରିଛେ, ସେସବୁ ବି ତୁମମାନଙ୍କର କିଛି ଡାଉଟ୍ ନଥିବ। ଯଦି କୌଣସି ବି ଡାଉଟ୍ ବାକି ବି ରହିଯାଇଥିବ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ ପିଲେ। ଆମେ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଆଉ ଗସ୍ ଲ ରିଲେଟେଡ଼୍ ଇଲେକ୍ଟ୍ରୋଷ୍ଟାଟିକ୍ସର ଏଇ ଛୋଟ ଛୋଟ ପୋର୍ସନ୍ ଗୁଡ଼ା ରିଲେଟେଡ଼୍ ଆମେ ନ୍ୟୁମେରିକାଲ ସଲ୍ଭ କରିବା। କେଉଁ ନ୍ୟୁମେରିକାଲ? ଯେଉଁଟାକି ନିଟ୍ର ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ଆସିଥିଲା। ତ କ୍ଲାସ୍କୁ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କ ପାଇଁ କ'ଣ ଗିଭେନ୍ ଅଛି। A spherical conductor of radius 10 centimeter has a charge of 3.2 into 10 to the power minus 7 coulomb distributed uniformly. What is the magnitude of electric field at a point 15 centimeter from the center of the sphere? ଆଚ୍ଛା, କ'ଣ ଭ୍ୟାଲୁ କ'ଣ ଗିଭେନ୍ ଅଛି? ଏଇଟା ଆମର ଦେଖ ପିଲେ, 2009, 2020 ନିଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏଇଟା ନିଟ୍ର 2020 ରିସେଣ୍ଟ କ୍ୱେଶ୍ଚିନ୍। ତ ଟ୍ରାଏ କର ବୁଝିବା ପାଇଁ, ନିଜେ ବୁଝିବାକୁ ଟ୍ରାଏ କର। ଆମର ରୁଲ୍ କ'ଣ ଅଛି? ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବ ମୋର, ଆମେ ଆମ ରୁଲ୍ ଆମେ କ'ଣ ସେଟ୍ କରିଥିଲେ ତୁମେ ଜାଣିଥିବ। ତ ଫାଷ୍ଟରେ କ୍ୱେଶ୍ଚିନ୍କୁ ପଢ଼, କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କର, କ'ଣ ଗିଭେନ୍ ଦେଇଛି, କ'ଣ ଫର୍ମୁଲା ପୁଟ୍ ହେଇପାରିବ, କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହୁଛି, ସେ ସବୁ ଦେଖ। କ'ଣ ଡାଟା ସବୁ ଦେଇଛି, ଫର୍ମୁଲା କ'ଣ ଆପ୍ଲାଏ ହେଉଛି, ସବୁ ଦେଖିବ। ଭିଡ଼ିଓକୁ ପଜ୍ କରିବ, ସଲ୍ଭ କର। ଆଉ ଯେତିକି ବି ଆଜି କ୍ୱେଶ୍ଚିନ୍ ଡିସ୍କସ୍ କରିବା, କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ କେତେଟା ତୁମର ସେଥିରୁ ଠିକ୍ ହେଲା। ଯଦି ବି ଗୋଟେ ବି ହେଉଛି, ନୋ ପ୍ରୋବ୍ଲେମ୍, କିଛି ବି ୱରି ହେବାର ନାହିଁ। ଆମେ ଧୀରେ ଧୀରେ କରିକି ଷ୍ଟେପ୍ ୱାଇଜ୍ ସବୁ କମ୍ପ୍ଲିଟ୍ କରି କରି ଯିବା। ତ ଦେଖ, କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କର। ସେ କ'ଣ କହୁଛି ନା ଗୋଟେ ସ୍ଫେରିକାଲ କଣ୍ଡକ୍ଟର ଅଛି। ଭାବ, this is a spherical conductor, okay? ତ ରେଡ଼ିୟସ୍ ତାର କେତେ ନା ରେଡ଼ିୟସ୍ 10 ସେଣ୍ଟିମିଟର ହେଲା। R is equal to given କେତେ ଦେଇଛି? ଏଠି ମୁଁ ଲେଖିଦିଏ ଗିଭେନ୍ କେତେ ଦେଇଛି। Given R, radius R is equal to 10 centimeter ହେଲା, has a charge of 3.2 into 10 to the power minus 7 coulomb distributed uniformly. ମାନେ ଏଇ ଟୋଟାଲ ୟୁନିଫର୍ମ ସ୍ପିୟର ଭିତରେ ଏଇ ସ୍ଫେରିକାଲ କଣ୍ଡକ୍ଟରର ଟୋଟାଲ ବଡ଼ିଟି ସାରା ୟୁନିଫର୍ମଲି ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ମୁଁ ଏବେ ହିଁ ତୁମକୁ କହିଥିଲି, ଜଷ୍ଟ କହିଲି ଯେ ଆମେ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖିବା। ତ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି ମାନେ ଯେଉଁଠି ବି ଦେଖିବ, ସବୁଆଡ଼େ ତୁମର ଚାର୍ଜ ଥିବ, ସବୁଆଡ଼େ ଚାର୍ଜ ଥିବ। ଆଉ ଟୋଟାଲ କେତେ ଚାର୍ଜ ଅଛି ନା Q is equal to 3.2 into 10 to the power minus 7 coulomb given ଦେଇଦେଲା। ତ charge Q is equal to 3.2 into 10 to the power minus 7 coulomb ହେଲା, ଡିଷ୍ଟ୍ରିବ୍ୟୁଟେଡ୍ ୟୁନିଫର୍ମଲି। ତ ଆମ କାମ କ'ଣ? What is the magnitude? ସେ କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହୁଛି ପିଲେ ନା magnitude of electric field. Electric field find out କର କେଉଁଠି ନା ଯେଉଁଠିକି ଆର୍, ଏଇ ଯେଉଁ ଡିଷ୍ଟାନ୍ସଟା 10 ସେଣ୍ଟିମିଟର ଅଛି, electric field at a point 15 centimeter from the center of the sphere. ଦେଖ, ଗୋଟେ ଜିନିଷ ମାଇଣ୍ଡ ଖଟାଅ, ଆମର ରେଡ଼ିୟସ୍ ହିଁ 10 ସେଣ୍ଟିମିଟର, ବଟ୍ ସେ କହୁଛି ସେଣ୍ଟର ଟୁ ସ୍ପିୟରର ସେଣ୍ଟରରୁ ରେଡ଼ିୟସଟା କେତିକି ଯାଏଁ ଥାଏ? ଏତିକି ଯାଏଁ ଥାଏ। ଏଇ କର୍ଭ ସର୍ଫେସ୍, ତାର ଯେଉଁ ସର୍ଫେସ୍ ଥାଏ, ସେତିକି ଯାଏଁ ଥାଏ। ଏତିକି ହେଉଛି ରେଡ଼ିୟସଟା। ସେ କହୁଛି ସେଣ୍ଟର, ଏଇ ସେଣ୍ଟରରୁ 15 ସେଣ୍ଟିମିଟର ଡିଷ୍ଟାନ୍ସରେ ଆମେ ଦେଖିବା, ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ତାକୁ ଆମେ ଏମିତି ବି ନେଇପାରିବା। ମୁଁ କହିବି ଏଇଟା ଆମର ସେଣ୍ଟର, ସେଣ୍ଟରରୁ 10 ସେଣ୍ଟିମିଟର, ପୁଣି ଆହୁରି 5, ମାନେ ଟୋଟାଲ୍ ସେ କହିଛି 15 ସେଣ୍ଟିମିଟର। ଏଇଟା ହେଉଛି ପଏଣ୍ଟ ପି। ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ କହୁଛି। କନସେପ୍ଟ କ୍ଲିୟର ଥିବ? 10 ପ୍ଲସ୍ 5, ତ ଟୋଟାଲ୍ କେତେ ସେଣ୍ଟିମିଟର କହିଛି ନା 15 ସେଣ୍ଟିମିଟର। ଏତିକି ଡିଷ୍ଟାନ୍ସରେ ମାନେ କେଉଁଠି ରହିଲା ପିଲେ? ସ୍ପିୟରର outside, on the outside the surface, in the surface, on the surface or inside the surface, inside the sphere, କ'ଣଟା ଅଛି କୁହ? ଆମେ ଏଠି କ'ଣ ଫର୍ମୁଲା ପୁଟ୍ କରିବା? ଏଇଠୁ ଜାଣିପାରୁଥିବ ତୁମେ, ଏଇଟା outside the sphere, outside the sphere ନା? ଆଚ୍ଛା, ଆଉଟସାଇଡ୍ ସ୍ପିୟର ପାଇଁ ମନେକର ମୁଁ ଆକୁ ଡିଷ୍ଟାନ୍ସ ନେବି କେତେ? ଆକୁ ମନେକର ଡିଷ୍ଟାନ୍ସ ନେବି ଏକ୍ସ ନେବି।
ଠିକ୍ ଅଛି। ତ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା ସେଣ୍ଟରରୁ ଯଦି ସେ କହୁଛି, ତାହେଲେ ଏ ଟୋଟାଲ୍ ଡିଷ୍ଟାନ୍ସଟାକୁ ଆମେ ନେବା। ବୁଝା ପଡ଼ିଲା? ଏ ଟୋଟାଲ୍ ଡିଷ୍ଟାନ୍ସଟାକୁ ଆମେ କ'ଣ ନେବା ନା distance where electric field is to be founded ହେଲା। ତ ଏଇଠି ଆମର କ'ଣ ଆମେ ତାହେଲେ ନେଇପାରିବା? ଆମେ ଜାଣିଛେ ଇଲେକ୍ଟ୍ରିକ୍ ଫିଲ୍ଡର କ'ଣ ଫର୍ମୁଲା ପିଲେ। ଏଇଠି ଆର୍ is equal to ଆମର ଏକ୍ସ is equal to କେତେ ଆମର 15 ସେଣ୍ଟିମିଟର ହେଲା। 15 ସେଣ୍ଟିମିଟରରେ ତ ଯେଉଁ ଡିଷ୍ଟାନ୍ସଟା ଥିବ, ସେଇ ଡିଷ୍ଟାନ୍ସରେ ହିଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଇଲେକ୍ଟ୍ରିକ୍ ଫିଲ୍ଡ ତାହେଲେ କେତେ ହେଲା? ଫର୍ମୁଲା ଲେଖ। Is equal to କେତେ ହେବ ନା K Q divided by x square। ଠିକ୍ ଅଛି, K Q divided by x square। ଆଚ୍ଛା, କାହିଁକି ଏଇଟା ନେଲି? ଏକ୍ସ କାହିଁକି ନେଲି ନା ଆମର ଏଇ ଡିଷ୍ଟାନ୍ସରେ ଫାଇଣ୍ଡ ଆଉଟ୍ କରିବାକୁ କହୁଥିଲା, ତ ଆମେ ଏତିକି ଡିଷ୍ଟାନ୍ସ ହିଁ ଆମର ଡିଷ୍ଟାନ୍ସଟା ସେଇଠି ଆମର ଫାଇଣ୍ଡ ଆଉଟ୍ ହେବ। ରେଡ଼ିୟସ୍ ମ୍ୟାଟର୍ କରୁନି। Electric field outside the sphere ପାଇଁ ଫର୍ମୁଲା କ'ଣ? ଯେଉଁ ଡିଷ୍ଟାନ୍ସରେ ସିଏ ଅଛି, ତାକୁ ଆମେ ସ୍କୋୟାର କରିକି ଡିଭାଇଡ଼ କରିବା। ହେଲା, ତ ଫର୍ମୁଲାରେ ପୁଟ୍ କରିଦିଅ। କେର ଭ୍ୟାଲ୍ୟୁ ଆଗରୁ ଗିଭେନ୍ ଏଇଠି ତୁମକୁ ଦେଇଦେଇଛି 1 by 4 pi epsilon ନଟ୍ର। ତ ପୁଟ୍ କଲେ 9 into 10 to power 9 into charge କେତେ ଅଛି ଆମର? ଚାର୍ଜ ଏଠି ଗିଭେନ୍ ଅଛି 3.2 into 10 to the power minus 7 ହେଲା। ତାପରେ ତଳେ କେତେ ରହିବ ଭ୍ୟାଲ୍ୟୁ ନା 15 ସେଣ୍ଟିମିଟର ସ୍କୋୟାର। ଆଚ୍ଛା, ମୁଁ ଏଠି ଆର୍ର ଭ୍ୟାଲ୍ୟୁ ଏଠି ଫାଇଣ୍ଡ ଆଉଟ୍ କରେ। R is x is equal to, R ତ ନୁହଁ, ଏକ୍ସ ଆମର, x is equal to 15 centimeter। ମୁଁ ଏଠି କ'ଣ କହିଥିଲି? ମୁଁ ତୁମକୁ ପ୍ରିଭିୟସ୍ ଷ୍ଟାର୍ଟିଂରୁ ଏ ଜିନିଷଟା କହୁଛି ଯେ ସବୁବେଳେ ୟୁନିଟ୍ ଉପରେ ଧ୍ୟାନ ଦେବ ପିଲେ। ୟୁନିଟ୍ କ'ଣ ଅଛି, SI ଅର୍ CGS? ଯଦି ଏସ୍ଆଇରେ ଗିଭେନ୍ ଅଛି, ଆଚ୍ଛା ଦେଖ, ଅପସନ୍ରେ କ'ଣ ଗିଭେନ୍ ଅଛି? ସବୁ ଏସ୍ଆଇରେ ଅଛି, ଦେଖିପାରୁଛ ନା? Newton per coulomb, newton per coulomb, ସବୁଠି ନ୍ୟୁଟନ୍ ପର୍ କୁଲମ୍ ଅଛି। ତାମାନେ ଆମେ କହିପାରିବା ଯେ ଏଇଠି ଆମର କ'ଣ ଆମେ ଫାଇଣ୍ଡ ଆଉଟ୍ କରିବା? ସବୁ ୟୁନିଟ୍ ଯାହା ବି ଗିଭେନ୍ ଥିବ ନା, ସବୁ ଗୁଡ଼ାକୁ ଆମେ କ'ଣରେ କନଭର୍ଟ କରିବା? ଏସ୍ଆଇରେ। ହେଲା, ତ ସେଣ୍ଟିମିଟର ଅଛି, ଆକୁ ଆମେ କ'ଣ କରିବା? 15 into 10 to the power 2 meter ଏତିକି ଲେଖିପାରିବା। ଆଚ୍ଛା, ଏକ୍ସ ସ୍କୋୟାର କେତେ ହେବ ତାହେଲେ? 15 into 15 into 10 to the power 4 meter। Clear ଅଛି ଏତିକି? Sorry, 10 to the power minus 2, ତ ମାଇନସ୍ 4 ହେଲା। ତ ଏଇଟା କେତେ ହେବ ତାହେଲେ? 15ର ସ୍କୋୟାର କେତେ? 15ର square 225 into 10 to the power minus 4। ଆଶା କରୁଛି ଏ କନସେପ୍ଟଟା କ୍ଲିୟର ଥିବ, ସେଣ୍ଟିମିଟରରୁ ମିଟର କନଭର୍ଟ କରିବାଟା। ତ ଏଇଠି ଆମେ ପୁଟ୍ କରିଦେବା ଏଇ ଭ୍ୟାଲ୍ୟୁଟା। ଏକ୍ସ ସ୍କୋୟାର ଜାଗାରେ ପୁଟ୍ କଲେ କେତେ ହେବ? 225 into 10 to the power minus 4। ଆଚ୍ଛା, ଆକୁ କାଲକୁଲେଟ୍ କରିବା। କାଲକୁଲେଟ୍ କଲେ ତୁମର କ'ଣ ହେବ? ଏଇଟା ଯେତେବେଳେ ଉପରକୁ ଯିବ, ଇଏ ପ୍ଲସ୍ ହେଇଯିବ, ପ୍ଲସ୍ 4। ମୁଁ ଅଲଗା କଲର୍ରେ ଲେଖିଦିଏ। ଇଏ ଉପରକୁ ଗଲା, ଇଏ ପ୍ଲସ୍ 4 ହେଇଗଲା। ତ ଏ ଦୁଇ ଜଣଙ୍କର କେତେ ହେବ ତାହେଲେ ପାୱାର ନା ମାଇନସ୍ 3, ମାଇନସ୍ 3। ଏଇଠି ରହିଲା କେତେ? 9। ତ ଇଏ ଟୋଟାଲ୍ କେତେ ହେଉଛି? 6 ହେବ, 10 to the power 6, 10 to the power 6, ତା ସାଙ୍ଗରେ 9, 3.2। ଏତିକି ସବୁ ଆମର କାଲକୁଲେଟ୍ ହେଲା ପରେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ ପିଲେ ତୁମର ଯେତେବେଳେ ସଲ୍ଭ କରିବ, ତୁମର ଫାଇନାଲ୍ କେତେ ଆନ୍ସର୍ ଆସିବ ନା 1.28। ଦେଖ, ସବୁଠି ଅପସନ୍ରେ ଅଛି, ବଟ୍ ଆମର ଏଠି କ'ଣ ମ୍ୟାଟର୍ କରୁଛି ନା କେବଳ ପାୱାରରେ ଚେଞ୍ଜ ଅଛି। ତ ପାୱାରଟା ସବୁବେଳେ 10ର ପାୱାର ଯାହା ବି ଡେସିମାଲ୍ ଏଗୁଡ଼ାକ ସବୁ ଅପସନ୍ରେ କ୍ଲିଅରଲି ଦେଖୁଥିବୁ। ତ 1.28 into 10 to the power 5, 10 to the power 5 newton per coulomb is your final answer। ଏଇଟା ଆମର କେଉଁଠି ଅଛି? ଏଇଟା ଅଛି ଆମର ଅପସନ୍ ନମ୍ବର ବି। ହେଲା, ତ ଆଶା କରୁଛି ସବୁବେଳେ ସଲ୍ଭ କରିବାକୁ ଚେଷ୍ଟା କର ଆରାମସେ, ଠିକ୍ ଆରାମସେ। ତୁମମାନଙ୍କୁ ଯଦି ଷ୍ଟେପ୍ ୱାଇଜ୍ ଯାଉଛ, ସବୁ ଜିନିଷ ସିରିୟସଲି ଦେଖ ଯେ କ'ଣ ଲେଖା ହେଇଛି, ପୁରାପୁରି ଫୋକସ୍ର ସହିତ ଯଦି ଦେଖିବ, ଜାଣିପାରିବ ତୁମେ। ଏଇଠି ତୁମକୁ ସେଣ୍ଟିମିଟରରେ ଦେଇଛି, ଏଇଠି କୁଲମ୍ରେ ଦେଇଛି। ଯଦି ସେଣ୍ଟିମିଟର ନ ନେଇଥାନ୍ତ, 10 to the power minus 2 ନ ନେଇଥାନ୍ତ, ହେଇପାରେ ଆଉ କିଛି ଆନ୍ସର୍ ଆସିଥାନ୍ତା, ଯେଉଁଟାକି ଆମର ଅପସନ୍ରେ ବି ଗିଭେନ୍ ହେଇଥାଇପାରେ, ଅଟୋମେଟିକ୍ ନେଗେଟିଭ୍ ମାର୍କିଂ ହେଇଯିବ। ତ ସେଥିପାଇଁ ସବୁବେଳେ ପାୱାର, ଡେସିମାଲ, ୟୁନିଟ୍, କନଭର୍ସନ୍ ଏସବୁ ଉପରେ ଫୋକସ୍ ରଖୁଥିବ। ତ ବହୁତ ସହଜ କ୍ୱେଶ୍ଚିନ୍ ଥିଲା ଆକ୍ଚୁଆଲି, କେବଳ ଫର୍ମୁଲାରେ ଭ୍ୟାଲ୍ୟୁ ପୁଟ୍ କରିବାର ଥିଲା। ମୋତେ ଏଇଆ ବିଶ୍ୱାସ ମୋର ଅଛି ଯେ ତୁମମାନେ ଏଇଟା ସବୁ କମ୍ପ୍ଲିଟ୍ କରିଦେଇଥିବ। Option B is your final answer। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 2। Question number 2 ଏଠି କ'ଣ କହୁଛି ଦେଖ। A thin conducting ring of radius r। ଏଠି ଆମର ଆର୍ ରେଡ଼ିୟସ୍ କେତେ? ଏ ରେଡ଼ିୟସ୍ ହେଉଛି ଆର୍। ଇଏ ଆସିଥିଲା ଆମର 2008ରେ question. Is given a charge Plus Q, ଆକୁ ପ୍ଲସ୍ କ୍ୟୁ ଚାର୍ଜ ଦିଆହେଇଛି। The electric field at the center, ଏଇ ସେଣ୍ଟରରେ ଓରେ, of the ring due to the charge on the part AKB, ମାନେ ଏଇ ପୋର୍ସନ୍ ପାଇଁ, ରିଙ୍ଗର ଏଇ ପୋର୍ସନ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଉଛି? ଇ ବୋଲି ସେ ଗିଭେନ୍ ଦେଇଛି। ହେଲା, ସେଣ୍ଟର ପାଖରେ ଏଇ ପୋର୍ସନ୍ ପାଇଁ ଚାର୍ଜ କେତେ ରହୁଛି? E. The electric field at the center due to the charge on the part ACDB, ACDB, ଠିକ୍ ଅଛି। ମାନେ ସେ ତୁମକୁ ଏଇଆ କହିଦେଲା, ଗୋଟେ ଏ ଯେଉଁ ଚାରି ଭାଗ ଯଦି ଆମେ ଗୋଟେ ରିଙ୍ଗକୁ କରିବା, ସେଥିରୁ ଗୋଟେ ପୋର୍ସନ୍, 1/4 ପୋର୍ସନ୍ ତୁମର କ'ଣ ଅଛି? ଇଲେକ୍ଟ୍ରିକ୍ ଫିଲ୍ଡ ଇ ଗିଭେନ୍, ଇ ଦେଉଛି। ହେଲା, ତାହେଲେ ବଳକା ଯେଉଁ ପୋର୍ସନ୍ ରହିଲା 3/4, ଏତିକି ଯେଉଁ ପୋର୍ସନ୍ ରହିଲା, ଏତିକି ପୋର୍ସନ୍ ତୁମର କେତିକି ଇଲେକ୍ଟ୍ରିକ୍ ଫିଲ୍ଡ ଦେବ? ଠିକ୍ ଅଛି, ତ ଟ୍ରାଏ କର ସଲ୍ଭ କରିବା ପାଇଁ। କ'ଣ ସେ ତୁମମାନଙ୍କୁ କହୁଛି ନା ଇ ଏଲଙ୍ଗ କେ ଓ, କେଉଁ ଡାଇରେକ୍ସନରେ ସବୁ ଇଲେକ୍ଟ୍ରିକ୍ ଫିଲ୍ଡ ସେ ଆସୁଛି। 3 E along OK, 3 E along KO, 3 E along OK। ଆଚ୍ଛା, ଓକେ କ'ଣ? ଓକେ ଆମର ଏତିକି ଏଇ ଡାଇରେକ୍ସନଟା ହେଲା। ଓକେ, କେ ଓ ଦୁଇଟାର କେଉଁ ପ୍ରକାର ଡାଇରେକ୍ସନରେ ସେ ହେବ ବୋଲି କହୁଛି। ଆଚ୍ଛା, ଗୋଟେ ଜିନିଷ ଭାବ, ମୁଁ ଏଇଟା ଇରେଜ୍ କରିଦିଏ। ଆଚ୍ଛା ଦେଖ, ଏତିକି ପୋର୍ସନ୍ ସେ ତୁମକୁ କହିଲା ଇଲେକ୍ଟ୍ରିକ୍ ଫିଲ୍ଡ ଇ ଦେଉଛି। ହେଲା, ତ ଗୋଟେ କଥା ମୋତେ ଭାବ, ଟୋଟାଲ୍ ଚାର୍ଜ କ୍ୟୁ ଅଛି ନା? ଯଦି ଟୋଟାଲ୍ ଚାର୍ଜ କ୍ୟୁ ଅଛି, ତାହେଲେ ସବୁ ପୋର୍ସନ୍ ପାଇଁ କେତେ କେତେ ଚାର୍ଜ ହେବ? ମନେକର ଆ ପାଇଁ କେତେ ରହିବ? ଆମେ ଚାରି ଭାଗ କରିଦେବା ଚାରିଟା ସେକ୍ସନ୍ ପାଇଁ। ତ ଟୋଟାଲ୍ ଚାର୍ଜ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇଥିବ? କ୍ୟୁ ବାଇ ଫୋର୍, ୟା ପାଇଁ କ୍ୟୁ ବାଇ ଫୋର୍, ୟା ପାଇଁ କ୍ୟୁ ବାଇ ଫୋର୍, ୟା ପାଇଁ କ୍ୟୁ ବାଇ ଫୋର୍, ଏମିତି ଏପଟ ଡାଇରେକ୍ସନରୁ ପୋର୍ସନ୍ ଅନୁସାରେ ଆମର ଏଇ ଟୋଟାଲ୍ ରିଜିଅନ୍ ଗୁଡ଼ା ପାଇଁ କ'ଣ ହେଇଥିବ ନା Q by four charge distribute ହେଇଥିବ। ତ the field at O, at zero ବା O due to AC and BD। ଆଚ୍ଛା, AC ଆଉ BD ପାଇଁ ଆମର କ'ଣ ହେବ ଦେଖ, AC ଆଉ BD, ୟା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ? ଗୋଟେ ଜିନିଷ ନୋଟିସ୍ କର ପିଲେ, ଇଲେକ୍ଟ୍ରିକ୍ ଫିଲ୍ଡ ଦେଖ, ଚାର୍ଜ ସେମ୍ ଅଛି, ଦୁଇ ଜଣ ଯାକର ଦୁଇ ସାଇଡ଼୍ରେ ଚାର୍ଜ ସେମ୍ ଅଛି, ତାହେଲେ ୟାର ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ପଟେ ଡାଇରେକ୍ସନ୍ ରହିବ, ତାର ଇଲେକ୍ଟ୍ରିକ୍ ଫିଲ୍ଡ ତାର ଅପୋଜିଟ୍ ଡାଇରେକ୍ସନ୍ରେ ରହିବ। ଆଚ୍ଛା, ଦୁଇ ଜଣ ଯାକ କ୍ୟାନସେଲ୍ ଆଉଟ୍ ହେଇଯିବେ ନା? AC ପୋର୍ସନ୍ର ଆଉ BD ପୋର୍ସନ୍ର, ଏ ଦୁଇ ଜଣଙ୍କର ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ? କ୍ୟାନସେଲ୍ ଆଉଟ୍ ହେଇଯିବ, ହଁ କି ନାହିଁ? କ୍ୟାନସେଲ୍ ଆଉଟ୍ ହେଇଯିବ। ତାପରେ ଆମେ କ'ଣ ଦେଖିବା? ତାପରେ ଆମର ଆସିଲା CD। CD ଆମର କ'ଣ ହେଉଛି? The CD field due to electric field due to CD। CD ଆମେ ଦେଖିବା ଏବେ। CD acting in the direction of OK। ଆର ଯେହେତୁ ଡାଇରେକ୍ସନଟା ଆମର ଇ ଡାଇରେକ୍ସନରେ, ଓ କେ ଡାଇରେକ୍ସନରେ ଅଛି, ତାହେଲେ ଆର ମ୍ୟାଗ୍ନିଟ୍ୟୁଡ଼ କେତେ ହେବ? ଇ ହେବ। ବୁଝା ପଡ଼ିଲା? ଆଉ କାହା ପାଇଁ ନା ଏ କେ ବି ପୋର୍ସନରେ, ଏ କେ ବି ପୋର୍ସନ୍ ପାଇଁ ବୋଲି ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡ ହେବ, ସେଇଟା ଆମର କ'ଣ ହେବ ନା ଆ ପାଇଁ ଡାଇରେକ୍ସନ୍ ହେବ। ତ କହିବାକୁ ଗଲେ ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡ ଆମର ଶୋ ହେଉଛି, the electric field at the center O of the ring due to charge on part AKB, AKB portion ଉପରେ ଯଦି ଆମର କ୍ୟୁ ବାଇ ଫୋର୍ ଆମାଉଣ୍ଟର ଚାର୍ଜ ରହୁଛି, ତାହେଲେ CD ପୋର୍ସନରୁ ରିଙ୍ଗ ଉପରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ପଡ଼ିବ ନା ଆମର ଇ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିବ। ବଟ୍ କ'ଣ ହେବ ନା ଏ ଟୋଟାଲ୍ ଏଇ ଏରିଆରେ, ଏଇ ଏରିଆ ପାଇଁ ଆମର ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ କେଉଁ ପଟେ ହେବ? ଏଇ CD ପୋର୍ସନରୁ ଯେଉଁ କ୍ୟୁ ବାଇ ଫୋର୍ ଆମାଉଣ୍ଟର ଚାର୍ଜ ଅଛି, ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ସେଣ୍ଟରରେ ଯଦି ଆମେ ଦେଖିବା, ସେଣ୍ଟରରେ ଦେଖିବା ମାନେ ଗୋଟେ ପଜିଟିଭ୍ ଚାର୍ଜକୁ ନେଇକି ଦେଖିବା, କ୍ୟୁ ବାଇ ଫୋର୍ ଏଇଟା ତ ପଜିଟିଭ୍ ଚାର୍ଜ, ଟେଷ୍ଟ ପଜିଟିଭ୍ ଚାର୍ଜକୁ ନେଇକି ଦେଖିବା, ତ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? ରିପଲସନ୍ ହେବ ନା? ଏପଟେ ପଜିଟିଭ୍ ଚାର୍ଜ Q by four ଆମାଉଣ୍ଟର ଅଛି, ସେଣ୍ଟର ପାଖରେ ଆମେ ଯଦି ଟେଷ୍ଟ ଚାର୍ଜ ଗୋଟେ ନେଇକି ରଖୁଛେ, ତାହେଲେ ଦୁଇଟି ଯାକ ପଜିଟିଭ୍ ଚାର୍ଜ କ'ଣ କ୍ରିଏଟ୍ କରିବେ? ଆମର ରିପଲସନ୍ କ୍ରିଏଟ୍ କରିବେ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଆମର କେଉଁ ଡାଇରେକ୍ସନ୍ ହେବ? ଓ କେ ଡାଇରେକ୍ସନରେ। ଓ କେ ଡାଇରେକ୍ସନରେ କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ? ଇ ଆମାଉଣ୍ଟର ହିଁ ହେବ। ଠିକ୍ ଅଛି, ତ ଆଶା କରୁଛି କନସେପ୍ଟଟା ବୁଝିପାରିଥିବ। ତ ତୁମର ଫାଇନାଲ୍ ଆନ୍ସର୍ କ'ଣ ହେବ ପିଲେ? ଫାଇନାଲ୍ ଆନ୍ସର୍ ତୁମର ହେବ option number D। Option number D is your final answer, electric field along OK। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 3। Question number 3 ଏଠି କ'ଣ କହୁଛି ନା electric field at a center O of semicircle of radius A having linear charge density lambda given H. ଆଚ୍ଛା, ତମକୁ ଗୋଟେ ସେମି ସର୍କିଲ୍ ଦେଇଦେଇଛି ଏଠି। ସେ ସେମି ସର୍କିଲ୍ର ସେ କ'ଣ ପଚାରିଛି ନା କେତେ ଆମାଉଣ୍ଟର, ଯଦି ଆମର ସେମି ସର୍କିଲ୍ ଦେଲା ନା, ତ ଆମର ଲିନିୟର ଚାର୍ଜ ଡେନ୍ସିଟି ହେବ। ଆଚ୍ଛା, ମୁଁ ଗୋଟେ କଥା କହିଦିଏ ତୁମମାନଙ୍କୁ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କ'ଣ। ତା ପୂର୍ବରୁ, ଏଇ କନସେପ୍ଟଟା ବୁଝିବା ପୂର୍ବରୁ ତୁମେ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କ'ଣ ବୁଝିଯାଅ, ତ ତୁମମାନଙ୍କୁ ସହଜ ହେବ ଚାର୍ଜ କ୍ୱେଶ୍ଚିନ୍ର ଆନ୍ସର୍ ବୁଝିବା ପାଇଁ। ଫାର୍ଷ୍ଟ କଥା, ଆମର ତିନି ପ୍ରକାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଥାଏ। କ'ଣ କ'ଣ? ଗୋଟେ ଆସିଲା ଲିନିୟର, ଠିକ୍ ଅଛି, ଗୋଟେ ଆସିଲା ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ତାପରେ ଆସିଲା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ତାପରେ ଆସିଲା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଠିକ୍ ଅଛି। ତ କେମିତି ଡିଷ୍ଟ୍ରିବ୍ୟୁସନ୍ ମାନେ କ'ଣ ରେ ପିଲେ? ଡିଷ୍ଟ୍ରିବ୍ୟୁସନ୍ ମାନେ ଭାଗ ହେଇକି, ଖେଳେଇ ହେଇକି ରହିବା, ଭାଗ ହେଇକି ରହିବା ବା ଏକାଠି ହେଇକି ଗୋଟେ ଜାଗାରେ କିଛିଟା କିଛିଟା ସମାନ ଭାଗରେ ବିଭାଜିତ ହେଇକି ରହିବା, ହେଲା। ତ ଚାର୍ଜ ଆମର ଗୋଟେ surface, according to the surface, according to the shape and size of the surface ଆମର ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେବ, ହଁ କି ନାହିଁ? ହେବ। ତ ଲିନିୟର କ'ଣ ନା ଗୋଟେ ମନେକର ମୁଁ ଥିନ୍ ୱାଇର୍ ନେଲି, ଗୋଟେ ପତଳା ୱାଇର୍ ନେଲି ବା ଗୋଟେ ପତଳା ବାଡ଼ି ଟାଇପ୍ର ଲମ୍ବା କଣ୍ଡକ୍ଟର ନେଲି, ସେଇଠି ଆମର କ'ଣ ହେବ? ଚାର୍ଜ ଗୁଡ଼ା ଯେତିକି ଥିବ ସେ କଣ୍ଡକ୍ଟରରେ, ସେଇଠି ଯେଉଁ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେବ ଲିନିୟରଲି ହେଇକି ଥିବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ୱାଇର୍ ନେଲି, ଏ ୱାଇର୍ରେ ତୁମର କ'ଣ ହେବ? ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ଟା କେମିତି ହେବ? ଏମିତି ରହିବ। ମନେକର ପଜିଟିଭ୍ ଚାର୍ଜ ଗୁଡ଼ା ଅଛନ୍ତି, ତ କେମିତି ଅଛନ୍ତି? ଲିନିୟରଲି ଅଛନ୍ତି ନା? ତ ଏଇଟାକୁ ଆମେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କହିବା। ମନେକର କ୍ୟୁ ଆମାଉଣ୍ଟର ଚାର୍ଜ ଅଛି, ଆଉ ତ ଏଇଠି ଡେନ୍ସିଟି କେତେ ରହିବ? କେଉଁ ଟାଇପ୍ର ଡେନ୍ସିଟି ରହିବ ନା ଲିନିୟର ଚାର୍ଜ ଡେନ୍ସିଟି। ତ ଏଇଠି ଆମେ lambda is equal to linear charge density, lambda is equal to Q by L କହିବା। ମନେକର ଆର ଲେନ୍ଥ ଏଲ୍ ଆମାଉଣ୍ଟର, କେତେ ଆମାଉଣ୍ଟର ଚାର୍ଜ ଅଛି? ମନେକର କ୍ୟୁ ଆମାଉଣ୍ଟର ଚାର୍ଜ ଅଛି, ତାହେଲେ କେଉଁ ଟାଇପ୍ର ଡିଷ୍ଟ୍ରିବ୍ୟୁସନ୍ ହେବ? Linear distribution. Linear ତ ତା ପାଇଁ କେଉଁ ଡେନ୍ସିଟି ଆସିବ? Linear charge density. Linear charge density କ'ଣ ହେବ? Lambda is equal to Q by L. Clear? Concept clear ଥିବ। ସିମିଲାରଲି ମୁଁ କହିବି ସର୍ଫେସ୍, ମନେକର ଏଇଟା ଗୋଟେ ସର୍ଫେସ୍, ହଲୋ ସ୍ପିୟରଟା ମୁଁ ନେଲି, ଠିକ୍ ଅଛି। ତ ଏ ସ୍ପିୟରରେ ମନେକର କ୍ୟୁ ଆମାଉଣ୍ଟର ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, ହେଲା। ତ ଆର ମନେକର ସର୍ଫେସ୍ର ସର୍ଫେସ୍ ଅଛି ମାନେ ଏରିଆ ଅଛି। ମନେକର ଥିନ୍ ସିଟ୍ ନେଲି, ମାନେ ପତଳା ପେପରଟେ ନେଲି, ମାର୍ବଲର ପିସ୍ଟେ ନେଲି, ତ ଏଇଟା ମନେକର ଆମେ ତାକୁ ଭାବିବା କେବଳ ତାର ଏରିଆ ଅଛି, ହେଲା। ତ ଆର ଏରିଆ, ସର୍ଫେସ୍ ଏରିଆ ଏ ଅଛି, ଚାର୍ଜ କ୍ୟୁ ଅଛି, ତ କେଉଁ ଟାଇପ୍ର ଡେନ୍ସିଟି ଡିଷ୍ଟ୍ରିବ୍ୟୁସନ୍ ନା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଡେନ୍ସିଟି କ'ଣ ହେବ? Surface charge density. ତ ସର୍ଫେସ୍ ଚାର୍ଜ ଡେନ୍ସିଟିକୁ ଆମେ ସିଗ୍ମା ନେବା। ତ ସିଗ୍ମା is equal to କ'ଣ ହେବ? Total charge enclosed inside the surface area. ବୁଝା ପଡ଼ିଥିବ ଏଇଟା ହେଉଛି surface charge density. Similarly volume charge density କ'ଣ ହେବ? ମନେକର ମୁଁ ଗୋଟେ କ୍ୟୁବ୍ ନେଲି, ଠିକ୍ ଅଛି, ଗୋଟେ କ୍ୟୁବ୍ ନେଲି ବା ଗୋଟେ ସଲିଡ୍ ସ୍ପିୟର ନେଲି, ସଲିଡ୍ ସ୍ପିୟର ନେଲି। ତ ଏଇଠି ଆମର କ'ଣ ହେବ? ଏଇଠି ମନେକର ଚାର୍ଜ କ୍ୟୁ ଆମାଉଣ୍ଟର ଅଛି, ଆଉ ଭଲ୍ୟୁମ୍ ଯେହେତୁ ଗୋଟେ ଥ୍ରୀ ଡାଇମେନ୍ସନାଲ୍ ବଡି, ତ ଭଲ୍ୟୁମ୍ ଆସିବ। ତ ଭଲ୍ୟୁମ୍ କେତେ ଭଲ୍ୟୁମ୍ରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି ନା ଭି ଭଲ୍ୟୁମ୍ରେ। ଚାର୍ଜ କେତେ? କ୍ୟୁ। ତ କେଉଁ ଟାଇପ୍ର ଡିଷ୍ଟ୍ରିବ୍ୟୁସନ୍? Volume charge distribution. କେଉଁ ଟାଇପ୍ର ଡେନ୍ସିଟି? Volume charge density. ତ ତାକୁ ଆମେ କ'ଣ ନେବା? ଭଲ୍ୟୁମ୍ ଚାର୍ଜ ଡେନ୍ସିଟିକୁ rho। Rho is equal to କେତେ ହେବ? Total charge enclosed inside the volume divided by the given volume. Clear? ତ ତିନିଟି ଯାକ ଜିନିଷ ବୁଝିପାରିଥିବ ନା କ'ଣ? ସର୍ଫେସ୍, ଲିନିୟର, ଭଲ୍ୟୁମ୍, ତିନି ପ୍ରକାର। ଏଇଠି ଆମର କ'ଣ ଦେଇଛି ପିଲେ? ଏଇଠି ଆମର କେବଳ ଲିନିୟର ଚାର୍ଜ ଡେନ୍ସିଟି ଦେଇଛି। ଆଚ୍ଛା, ଲିନିୟର ଚାର୍ଜ ଡେନ୍ସିଟି ଯଦି ଦେଇଛି, ତାହେଲେ ଦେଖ, ଏଇଠି ତୁମେ ନିଜେ ବି ଜାଣିପାରୁଥିବ, ସବୁ ଲାମ୍ବଡା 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 ଲେଖା ହେଇଛି, ଠିକ୍ ଅଛି। ତମକୁ ସେ କେବଳ କହିଲା ଗୋଟେ ସେମି ସର୍କିଲ୍ ଦେଇଦେଲା, ଟୋଟାଲ୍ ସର୍କିଲ୍ ଥାଏ, ଟୋଟାଲ୍ ସର୍କିଲ୍ ଥାଏ। ସିମିଲାରଲି ସେମି ସର୍କିଲ୍ ଅଛି। ସେମି ସର୍କିଲ୍ ମାନେ କେବଳ ଉପର ଗୋଟେ portion, either half, upper half or lower half. ତ ଏଇଠି ଆମର ସେଣ୍ଟର ରହିଲା ଓ, ରେଡ଼ିୟସ୍ କେତେ? ଏ, ଠିକ୍ ଅଛି। ତ ଏଇଟାକୁ ମନେକର ମୁଁ ଏ ପୋର୍ସନଟା କାଟିଦେବି, ଏତିକି କାଟିଦେବି, ତ ଇଏ ଗୋଟେ ସେମି ସର୍କିଲ୍ ହେଇଗଲା ନା? ରେଡ଼ିୟସ୍ କେତେ? ଏ। ତାହେଲେ ଆମର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କେତେ ହେବ ସେ ପଚାରୁଛି। ତ ଏବେ ବି ତୁମେ କନସେପ୍ଟ ତୁମର କ୍ଲିୟର ହେଇଯାଇଥିବ ନା ଏଇଠି ଆମର କ'ଣ electric field at the center of semi circle. ତ ତୁମର ଫାଇନାଲ୍ ଆନ୍ସର୍ ଆ ପାଇଁ କ'ଣ ହେବ ନା electric field E is equal to ତୁମର ହେବ lambda divided by 2 pi epsilon naught A. This is your final answer.
ତ ଏଇଠି ଆମର ଏଇଠି ଜାଣିପାରୁଥିବ। ଆଚ୍ଛା, ମୋତେ କୁହ, ଏଇଠି ମୁଁ ଗୋଟେ ବ୍ରିକ୍ ନେଲି ବା ଇଟା ନେଲି, ଇଟାଟେ ନେଲି, ଆ ପାଇଁ କେଉଁ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହେବ? Volume, surface or lambda, linear, ଯାହା ବି ତୁମେ କହିପାରିବ। ମାନେ ଅପସନ୍ 1, 2, 3 କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଅ ପିଲେ, ଆର ଆନ୍ସର୍ କ'ଣ ହେବ। ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 1। ଇଏ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିଲା। ମୁଁ ମନେକର ଗୋଟେ କୋନ୍ ନେଲି, ଠିକ୍ ଅଛି, ଗୋଟେ କୋନ୍ ନେଲି। ଆ ପାଇଁ କୋନ୍ ମାନେ ଏଇଟା ଗୋଟେ ଥ୍ରୀ ଡାଇମେନ୍ସନାଲ୍ କୋନ୍ ହେଲା। ତ ଏ କୋନ୍ ପାଇଁ ଆମର କ'ଣ ହେବ? Volume charge density or surface charge density or linear charge density? ୟା ପାଇଁ ବି 1, 2, 3। କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ କରିବ 1, 2, 3 ଭିତରୁ ଯେଉଁଟା ବି ତୁମର ଫାଇନାଲ୍ ଆନ୍ସର୍ ଥିବ। ମୁଁ ଆଉ ଗୋଟେ ଅପସନ୍ ତୁମକୁ ଦେଉଛି। ମୁଁ କହିବି କ'ଣ ନା ଗୋଟେ ମାର୍ବଲ, ମାର୍ବଲ ଜାଣିଥିବ, ପିଲାଦିନେ ଖେଳିଥିବ ବାଟି ମାର୍ବଲ। ତ ତାକୁ ଆମେ କ'ଣ କରିବା? ତାକୁ ନେବା। ଏଇ ମାର୍ବଲର କେଉଁ ଟାଇପ୍ର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହେବ? ତା ପାଖରେ ମନେକର ବହୁତ ଗୁଡ଼ିଏ ଚାର୍ଜ ଅଛନ୍ତି, ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି, ତାହେଲେ ତାପରେ କେଉଁ ଡେନ୍ସିଟି ହେବ, କେଉଁ ଟାଇପ୍ର ଚାର୍ଜ ଡେନ୍ସିଟି ଶୋ ହେବ? ରୋ, ସିଗ୍ମା ଅର୍ ଲାମ୍ଡା? ତିନିଟା କ୍ୱେଶ୍ଚିନ୍ ଦେଲି ପିଲେ, 1, 2, 3। ପୁଣି ରିପିଟ୍ କରିଦେଉଛି, 1, 2, 3, ତିନିଟା ଦେଲି। ଏଇଟା ହେଉଛି ଆମର କ୍ୟୁବ୍, ଇଏ ହେଲା ଆମର କ'ଣ କୋନ୍, ଇଏ ହେଲା ଆମର କ'ଣ ସ୍ପିୟର, ସଲିଡ୍ ସ୍ପିୟର। କି ସ୍ପିୟର ନା ସଲିଡ୍ ସ୍ପିୟର ହେଲା। ତ ସଲିଡ୍ ସ୍ପିୟର, ତ ଆର ମୋତେ କହିବ କ'ଣ କ'ଣ ଡିଷ୍ଟ୍ରିବ୍ୟୁସନ୍ ହେଇପାରିଲା। ତ ଆଶା କରୁଛି ଏ କନସେପ୍ଟ ବି ତୁମର କ୍ଲିୟର ଥିବ। କ୍ୱେଶ୍ଚିନ୍ ନମ୍ବର 3 ଗଲା। ନେକ୍ସଟ ଚାଲ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି ଦେଖ, What is the flux through a cube? ଏଇଠି ଆମର କ୍ୱେଶ୍ଚିନ୍ କେଉଁଠୁ ଆସିଥିଲା? ନିଟ୍ର 2012ର କ୍ୱେଶ୍ଚିନ୍, ଠିକ୍ ଅଛି। What is the flux through a cube of side A if a point charge Q is at one of its corner? ହେଲା, ତ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଲା, କ୍ୟୁବ୍ ଅଛି, ଗୋଟେ କ୍ୟୁବ୍ ଗିଭେନ୍ ଦେଲା। ଆଚ୍ଛା, କ୍ୟୁବ୍ ଯିବା ପୂର୍ବରୁ ଫାଷ୍ଟ କଥା ମନେ ପକାଅ, ଫ୍ଲକ୍ସ କ'ଣ? Electric flux, what do mean by electric flux? Definition କ'ଣ? The electric lines of force passing through a point, number of electric lines of force passing through the conductor or the surface. ବୁଝା ପଡ଼ିଲା? ମନେକର ଏଇଟା କ୍ୟୁବ୍ ହେଲା, କ୍ୟୁବ୍ର ସେ କ'ଣ କହିଲା? ସାଇଡ଼୍ ହେଉଛି, ସବୁଗୁଡ଼ା ସାଇଡ଼୍ ହେଉଛି ଏ। ଠିକ୍ ଅଛି, କ୍ୟୁବ୍ର ସବୁଗୁଡ଼ା ସାଇଡ଼୍ ଆମର ଏ ଦେଇଦେଲା। ତାପରେ କ'ଣ କହିଲା ନା what is the flux through a cube of side A if a point charge is Q of Q is placed at the corner and one of its corner କହୁଛି। ମନେକର ମୁଁ ଏଇଠି ରଖିଲି, ହେଲା। ଗୋଟେ କାମ ପିଲା ମନେ ରଖ, ଏଇଠି ଚାର୍ଜ କ୍ୟୁ କ୍ୱେଶ୍ଚିନ୍ ବୁଝିଲ, କିଛି ଟେନସନ୍ ନାହିଁ। କ୍ୱେଶ୍ଚିନ୍ରେ ସେ କହିଲା ଗୋଟେ କ୍ୟୁବ୍ ଅଛି, ତୁମେ ରୁବିକ୍ସ କ୍ୟୁବ୍ ଖେଳୁଥିବ, ସେ କ୍ୟୁବ୍ରେ କ'ଣ ଥିବ? ଗୋଟେ କର୍ଣ୍ଣରରେ ତାର ମନେକର ଗୋଟେ ଡଟ୍ଟେ ଲାଗିଛି, ହେଲା, ବା ଗୋଟେ ଚାର୍ଜ କ୍ୟୁ ଅଛି, ତାହେଲେ ଟୋଟାଲ୍ ତାର ଫ୍ଲକ୍ସ କେତେ ହେବ? ସେଇଠି ଆମର ଫ୍ଲକ୍ସ କେତେ ହେବ? The flux through the cube, ସେ କ୍ୟୁବ୍ ଦେଇକି ଆମର କେତେ ଫ୍ଲକ୍ସ ଯିବ। ଆଚ୍ଛା, ଫ୍ଲକ୍ସ ଆମର କେମିତି କାଢ଼ିବା? ଏକର୍ଡ଼ିଂ ଟୁ ଗସ୍ ଲ ଆମେ ଜାଣିଛେ ଫ୍ଲକ୍ସ ସବୁବେଳେ ଆମେ କାହାର କାଢ଼ିବା? ଗସ୍ ଲ କେଉଁଠି ସୁଇଟେବଲ୍ ସମସ୍ତେ ଜାଣିଛେ, କ୍ଲୋଜ୍ ସର୍ଫେସ୍ ପାଇଁ। କ୍ଲୋଜ୍ ସର୍ଫେସ୍ରେ ହିଁ ଆମେ ଆପ୍ଲିକେବଲ୍ କରିପାରିବା। ଆଚ୍ଛା, ଏଇଟା ଗୋଟେ କ୍ଲୋଜ୍ ସର୍ଫେସ୍ କି? ଏ ଯେଉଁ ପଏଣ୍ଟଟା ତୁମେ ଦେଖୁଛ, ଇମାଜିନ୍ କର ପିଲେ, ଥ୍ରୀ ଡାଇମେନ୍ସନାଲ୍ କ୍ୟୁବ୍ ହେଲା ନା, ଥ୍ରୀ ଡାଇମେନ୍ସନାଲ୍ ଗୋଟେ କ୍ୟୁବ୍ ଅଛି ବା ମାଚିସ୍ ବକ୍ସ ହଉ, କିଛି ବି ଗୋଟେ କ୍ୟୁବ୍ ଇମାଜିନ୍ କର। ସେ କ୍ୟୁବ୍ର ଗୋଟେ କର୍ଣ୍ଣରରେ ଯଦି ଆମର ଚାର୍ଜ ରହିଲା, ତାମାନେ ଚାର୍ଜର କିଛି ପୋର୍ସନ୍ ତ ବାହାର ପଟେ ବି ରହିଲା ନା, ବୁଝିପାରୁଛ? କ୍ୟୁବ୍ଟା ଅଛି, ସେ କ୍ୟୁବ୍ର ଚାରିପଟେ ଆମର କ'ଣ ହେଉଛି? କ୍ୟୁବ୍ର ଚାରିପାଖରେ ଆମର କ'ଣ ହେଉଛି? କ୍ୟୁବ୍ର ଗୋଟେ ପୋର୍ସନରେ ଆମର କର୍ଣ୍ଣରରେ ଆମର କେବଳ ଚାର୍ଜଟା ରହିଲା। ତାପରେ ଆମକୁ ଏପଟେ ଭିତର ପଟେ ସିନା ଦେଖାଯାଉଛି କିଛିଟା ପୋର୍ସନ୍, କିନ୍ତୁ ବାହାର ପଟେ ବି ତ କିଛିଟା ପୋର୍ସନ୍ ଚାର୍ଜର ରହିଗଲା। ତ ଚାର୍ଜ ଯଦି ଏନକ୍ଲୋଜ୍ ହେଇନି, ଚାର୍ଜ ଯଦି ଗୋଟେ ଜିନିଷ ଦ୍ୱାରା କଭର୍ ହେଇନି, ତା ମାନେ ଆମେ ତାର ଫ୍ଲକ୍ସ କେମିତି କାଢ଼ିବା? କାଢ଼ିପାରିବାନି। ଆମେ କ'ଣ କରିବାକୁ ପଡ଼ିବ ତା ପାଇଁ? ଚାର୍ଜକୁ ପୁରାପୁରି ଚାରିଆଡ଼ୁ କଭର୍ କରିବାକୁ ପଡ଼ିବ। ଆଚ୍ଛା, କେମିତି କଭର୍ କରିବା? ମନେକର ଦେଖ, ଏଇଠି ଆମର ଗୋଟେ କ୍ୟୁବ୍ ରହିଲା, ଏଇଠି ଆମର ତାର ଚାର୍ଜ ରହିଲା। ତ ତାର ଚାରିପାଖରେ କିଛି କିଛି କ୍ୟୁବ୍ ଲଗେଇଲେ ହିଁ ଆମର କ'ଣ ହେବ? ସେ କ୍ୟୁବ୍ଟା କଭର୍ ହେବ ନା। ମାନେ ଟୋଟାଲ୍ କେତେଟା କଭର୍ ହେବ ଦେଖ, ଇମାଜିନ୍ କର, ଆର ଗୋଟେ ସାଇଡ଼୍ରେ, ଆର ସାଇଡ଼୍ରେ ମୁଁ ଗୋଟେ ରଖିଲି, ହେଲା, ଦୁଇ ସାଇଡ଼ରୁ ସେ କଭର୍ ହେଇଗଲା। ପୁଣି ଆଉ କେମିତି ହେବ? ଆଗ ପଛପଟେ ବି ତ କିଛିଟା ପୋର୍ସନ୍ ଅଛି, ପୁଣି ଆଉ ଦୁଇଟା ରହିଲା। ବୁଝା ପଡ଼ିଲା? ସେମିତି ତଳପଟେ ବି ରହିଲା, ଏପଟ ସାଇଡ଼୍ ବି ରହିଲା। କ୍ୟୁବ୍ ଯେତେବେଳେ ତୁମେ ଦେଖିବ, ସେ କେମିତି କଭର୍ ହେବ? ତଳପଟେ ବି ଆହୁରି ରହିବ। ତ ଟୋଟାଲ୍ ତୁମର କ'ଣ ହେବ ନା, ଟୋଟାଲ୍ ତୁମର କ୍ୟୁବ୍ଟା କେମିତି କଭର୍ ହେବ ନା, ଟୋଟାଲ୍ ଆଠଟା ଆଇଡେଣ୍ଟିକାଲ୍ କ୍ୟୁବ୍, ମାନେ ଏ ଯେଉଁ କ୍ୟୁବ୍ଟା ଦେଖୁଛ, ଏ କ୍ୟୁବ୍ ଭଳିଆ ଆଠଟା ଆଇଡେଣ୍ଟିକାଲ୍ କ୍ୟୁବ୍, ଆଇଡେଣ୍ଟିକାଲ୍ ମାନେ ସେମ୍ ଟାଇପ୍ର ଆଇଡେଣ୍ଟିକାଲ୍ କ୍ୟୁବ୍ କ'ଣ କରିବେ ନା କ୍ୟୁବ୍କୁ ସବୁବେଳେ କଭର୍ କରିପାରିବେ। ଆଉ ସେଇଟାକୁ ଯେତେବେଳେ ସେମାନେ କଭର୍ କରିବେ, ଚାର୍ଜଟାକୁ ଯେତେବେଳେ କଭର୍ କରିବେ, ସେତେବେଳେ କ'ଣ ହେବ? ଗୋଟେ ବଡ଼ କ୍ୟୁବ୍ ହେଇଯିବ। ମାନେ ପୁରା ଗୋଟେ ବଡ଼ କ୍ୟୁବ୍ର ସେଣ୍ଟରରେ ରହିଲା ଭଳିଆ ଆମେ ତାକୁ ଡ୍ର କରିପାରିବା। ହେଲା? ଯେତେବେଳେ ସେମିତି ଡ୍ର କରିବା, ତାହେଲେ ଟୋଟାଲ୍ ରେଡ଼ିୟସ୍ ନା ୟାର କେତେ ହେଇଯିବ? ଏତିକି ଟୋଟାଲ୍ 2a ହେଇଯିବ। ଠିକ୍ ଅଛି? ଏପଟୁ 2a ହେଇଯିବ, ମାନେ ଏମିତି ପୋର୍ସନଟା ଦେଖ, ଏତିକି ଟୋଟାଲ୍ 2a ହେବ। ଦୁଇଟା କ୍ୟୁବ୍, ଦୁଇଟା କ୍ୟୁବ୍ ରହିଲା କଭର୍ କରିବା ପାଇଁ। ପୁଣି ଏପଟ ସାଇଡ଼ରୁ ଯଦି କ୍ୟୁବ୍ର ଦେଖିବା, ଏପଟେ ବି ଲେନ୍ଥ 2a ହେଇଯିବ। ଠିକ୍ ଅଛି ନା? ଏପଟେ ବି ଆମର ଲେନ୍ଥ 2a ହେଇଯିବ। ଠିକ୍ ଅଛି? ତାହେଲେ ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ ହେବ? Passing through the given cube. Total ଆଠଟା ଫ୍ଲକ୍ସ, ବଟ୍ ଆମକୁ କେବଳ ଗୋଟେ ଟୋଟାଲ୍ ଆଠଟା କ୍ୟୁବ୍ ହେଲା ନା, ଟୋଟାଲ୍ ଆଠଟା କ୍ୟୁବ୍ ହିଁ ହେଇକି ହେଲ୍ପ କରିବେ ଚାର୍ଜ କ୍ୟୁବ୍କୁ ଏନକ୍ଲୋଜ୍ କରିକି ରଖିବା ପାଇଁ, ମାନେ ଘୋଡ଼େଇ ହେଇକି ରଖିବା ପାଇଁ, ତାକୁ କଭର୍ କରିବା ପାଇଁ। ବଟ୍ ଆମର ତ କେବଳ ଫାଷ୍ଟ କ୍ୟୁବ୍ ଆମକୁ ଯେଉଁ ଗିଭେନ୍ ଦେଇଥିଲା, ତା ଉପରେ ହିଁ ଫ୍ଲକ୍ସ କାଢ଼ିବାର ଥିଲା। ତ ଆମେ କ'ଣ କରିବା? ଟୋଟାଲ୍ କ୍ୟୁବ୍ ମନେକର ଫ୍ଲକ୍ସ ଆମର କେତେ ଆସିବ? ଫ୍ଲକ୍ସ କେତେଟା ପାଇଁ ଆସିବ? ଆଠଟା ପାଇଁ ଆସିବା କଥା, ଆଠଟା ପାଇଁ ଆସିବା କଥା। ଫାଇର ଭ୍ୟାଲ୍ୟୁ ଆମେ କେତେ ଜାଣିଛେ? Flux is equal to Q by epsilon naught. But ଆମେ କେବଳ ଗୋଟେ ପାଇଁ ଫ୍ଲକ୍ସ କାଢ଼ୁଛେ। ଏଠି ଟୋଟାଲ୍, ହୋଲ୍ ଟୋଟାଲ୍ ଆଠଟା ପାଇଁ ଫ୍ଲକ୍ସ ଆସିବ, ବଟ୍ ଆମେ କେବଳ ଗୋଟେ ଆମର କ୍ୟୁବ୍ ପାଇଁ, ଆମର ଯେଉଁ ଗିଭେନ୍ କ୍ୟୁବ୍ଟା ଥିଲା, ତା ପାଇଁ ହିଁ ଆମେ ଫ୍ଲକ୍ସ କାଢ଼ିବା। ତାହେଲେ କ'ଣ ହେବ? Phi is equal to I ଏଇଟା ଆରପଟ ସାଇଡ଼କୁ ନେଇଯାଅ, Q by epsilon naught into 1 by 8. Concept ବୁଝିପାରୁଥିବ? ପୁଣି ଥରେ କହିଦେଉଛି। ଟୋଟାଲ୍ ଆମକୁ ଦରକାର ଗୋଟେ ଚାର୍ଜ, ଗସ୍ ଲରେ ଫ୍ଲକ୍ସ କାଢ଼ିବା ପାଇଁ ଗୋଟେ ଚାର୍ଜ ପାଇଁ ସବୁବେଳେ କ'ଣ ଦରକାର ନା ଆମର କିଛି ଆମାଉଣ୍ଟର ଚାର୍ଜ, ଯେଉଁ ଚାର୍ଜ କି ଏନକ୍ଲୋଜ୍ ହେଇକି ଥିବ, କ୍ଲୋଜ୍ ସର୍ଫେସ୍ ଭିତରେ ଥିବ। ବୁଝା ପଡ଼ିଲା? ବଟ୍ ଆମର ଯେଉଁ କ୍ୟୁବ୍ରେ କଣ୍ଡିସନ୍ ଏଇଆ କହିଲା, ଆମର କ୍ୟୁବ୍ଟା କ'ଣ ହେଇଛି ନା ଆମର କର୍ଣ୍ଣରରେ ରହିଯାଇଛି, ଗୋଟେ କୋଣରେ ରହିଯାଇଛି। ଆଚ୍ଛା, ତୁମେ ନିଜେ ଭାବ, କୋଣରେ ରହିଥିବା ଜିନିଷଟା କେବେ ବି କଭର୍ ହେଇକି ରହିବ କି? କାରଣ ସିଏ ପୁରା କର୍ଣ୍ଣର ମାନେ ଭିତରକୁ, ଭିତର ପଟେ ନାହିଁ, ପୁରା ତାର ସେଣ୍ଟର, କର୍ଣ୍ଣରର ସେଣ୍ଟରରେ ଅଛି। ତ ଆମେ ତାକୁ ତ ଚାରିଆଡ଼ୁ ଏନକ୍ଲୋଜ୍ କଲେ ହିଁ ତ ଆମେ ପାଇପାରିବା ନା, ଫ୍ଲକ୍ସ କାଢ଼ିପାରିବା। ତ ଆମେ କ'ଣ କରିବା? ସେ କ୍ୟୁବ୍ଟା ଇମାଜିନ୍ କର, ଏଇଟା କ୍ୟୁବ୍ଟା ଏଇଠି ଆମର କର୍ଣ୍ଣରରେ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଗୋଟେ ସାଇଡ଼୍ରେ ଫ୍ଲକ୍ସ ରଖିବାକୁ ପଡ଼ିବ, ଏଇଠି ଗୋଟେ ରଖିବାକୁ ପଡ଼ିବ, ଏଇଠି ଗୋଟେ ରଖିବାକୁ ପଡ଼ିବ। ସିମିଲାରଲି ପଛପଟେ ଆଉ ଚାରିଟା ରଖିବାକୁ ପଡ଼ିବ ପୁରା କଭର୍ କରିବା ପାଇଁ। ମାନେ ଚାରି ଚାରି ଟୋଟାଲ୍ ଆଠଟା କ୍ୟୁବ୍ ଆମକୁ ଦରକାର ପଡ଼ିଲା। ହେଲା ନା? ଯେମିତି ରୁବିକ୍ସ କ୍ୟୁବ୍ ତୁମେ ନିଅ ପିଲେ, ଆଇଡ଼ିଆ ହେଇଯିବ। ଯାହା ପାଖରେ ବି ରୁବିକ୍ସ କ୍ୟୁବ୍ ଥିବ, ଗୋଟେ କାମ କର, ରୁବିକ୍ସ କ୍ୟୁବ୍ର ଗୋଟେ କର୍ଣ୍ଣରରେ ପଏଣ୍ଟ କର, ତାପରେ ତୁମେ ଦେଖ କେତେଟା କଭର୍ କରୁଛି ତାକୁ। ହେଲା? ତ ସେତେବେଳେ କ'ଣ ହେବ? ଏଇଠି ଆମର କ'ଣ ହେବ ତାହେଲେ? ଟୋଟାଲ୍ ଆଠଟାର ଆଠଟା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଚାର୍ଜ ଉପରେ। ଟୋଟାଲ୍ ଆମର କେତେଟା ଅଛନ୍ତି? ଚାର୍ଜ କେତେଟା ଜାଗାରେ ଡିଭାଇଡ଼ ହେଇଗଲା? ଚାର୍ଜ ଟୋଟାଲ୍ କ୍ଲୋଜ୍ ସର୍ଫେସ୍ ପାଇଁ, କ୍ଲୋଜ୍ ସର୍ଫେସ୍ କ'ଣ ହେଲା? ଟୋଟାଲ୍ ବଡ଼ କ୍ୟୁବ୍ଟା ହେଲା ନା? ସବୁ କ୍ୟୁବ୍ ମିଶିକି ଗୋଟେ ବଡ଼ କ୍ୟୁବ୍ ଫର୍ମ କଲେ। କେତେଟା କ୍ୟୁବ୍? ଆଠଟା କ୍ୟୁବ୍ ମିଶିକି ଗୋଟେ ବଡ଼ କ୍ୟୁବ୍ ଫର୍ମ କଲେ। ବଟ୍ ଆମର କ'ଣ ଚାର୍ଜ କେତେଟା ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ତାହେଲେ? ଟୋଟାଲ୍ କ୍ୟୁ ଆମାଉଣ୍ଟର ଚାର୍ଜ ଥିଲା ନା? ଟୋଟାଲ୍ ଆମର କ୍ୟୁ ଆମାଉଣ୍ଟର ଚାର୍ଜ ଥିଲା। ବଟ୍ ଏଇଠି ଆମର କ'ଣ ହେଲା? ଚାର୍ଜ ଆମର ଆଠଟା କ୍ୟୁବ୍ରେ ଡିଭାଇଡ଼ ହେଇଗଲା, କିଛି କିଛି ପୋର୍ସନ୍ ପଳେଇଲା, ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ତ ଆମେ ଏଠି କ'ଣ କରିପାରିବା? ଗୋଟେ କ୍ୟୁବ୍ ପାଇଁ ତାହେଲେ କେତେ ହେବ? ଆଠଟା କ୍ୟୁବ୍ ପାଇଁ କ୍ୟୁ ଆମାଉଣ୍ଟର ଚାର୍ଜ ରହିଲା। ମୁଁ କହିବି ଗୋଟେ କ୍ୟୁବ୍ ପାଇଁ, ଆମକୁ ଯେଉଁ କ୍ୟୁବ୍ ଗିଭେନ୍ ଦେଇଛି ଆମେ ତା ପାଇଁ ଦେଖିବା, ତାହେଲେ କେତେ ହେବ? କେତେ ଆମାଉଣ୍ଟର ଚାର୍ଜ ତା ପାଖରେ ରହିବ? Q by 8. Similar previous concept ଯାହା ଥିଲା, ଯେମିତିକି ମୁଁ କହିଲି ଗୋଟେ ସ୍ପିୟର ଥିଲା, ସେ ଚାରିଟା ପୋର୍ସନରେ ଡିଭାଇଡ଼ ହେଇଛି। ଆ ପାଖରେ ମନେ ଟୋଟାଲ୍ ଆମାଉଣ୍ଟର ଚାର୍ଜ ହେଉଛି କ୍ୟୁ ସର୍ଫେସ୍ ଭିତରେ କି ଏ ପୋର୍ସନରେ କେବଳ କ୍ୟୁ ବାଇ ଫୋର୍ ଅଛି, ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି ମାନେ ତୁମେ ଜାଣିଦେବ ଏଇଠି ବି ସେତିକି ଅଛି, ଏଇଠି ବି ସେତିକି ଅଛି, ଏଇଠି ବି ସେତିକି ଅଛି। ମାନେ Q by 4, Q by 4, Q by 4, whole total ମିଶିଲେ ତୁମର ଟୋଟାଲ୍ ଚାର୍ଜ କ୍ୟୁ ହେବ। ସିମିଲାର କନସେପ୍ଟ ଫ୍ଲକ୍ସ ପାଇଁ ବି ୟୁଜ୍ ହେବ। For use of Gauss law, Gauss law use କରୁଛ ମାନେ ୟୁନିଫର୍ମଲି ଚାର୍ଜ ଏନକ୍ଲୋଜ୍ ହେଇକି ଡିଷ୍ଟ୍ରିବ୍ୟୁଟ୍ ହେଇଥିବ। ହେଲା ନା? ତ ତାହେଲେ ଗୋଟେ କ୍ୟୁବ୍ ପାଇଁ ଆମର ଚାର୍ଜ କେତେ ହେଲା? Q by 8, Q by 8. Flux phi is equal to କ'ଣ formula? Q divided by epsilon naught. ଏଇଠି ଆମର କ୍ୟୁ କେତେ? ଗୋଟେ କ୍ୟୁବ୍ ପାଇଁ Q by 8, epsilon naught multiply କରିଦିଅ। This is your final answer.
କେଉଁଟା ଫାଇନାଲ୍? Option number B. ଆଶା କରୁଛି ଏ କନସେପ୍ଟଟା ତୁମମାନଙ୍କର କ୍ଲିଅର୍ ଥିବ। ଅପସନ୍ ବି ଠିକ୍ ଅଛି। ତ କନସେପ୍ଟ ବୁଝିପାରୁଥିବ। ଆଉ ଗୋଟେ କନସେପ୍ଟ ଦେଲେ I think ତୁମେ ପୁରାପୁରି କ୍ଲିଅର୍ ହେଇଯିବ। ମୁଁ କହିବି ଗୋଟେ କ୍ୟୁବ୍ ଅଛି ପିଲେ, ଠିକ୍ ଅଛି? ଗୋଟେ କ୍ୟୁବ୍ ଅଛି, ଚାର୍ଜ କ୍ୟୁ ଏଠି ସେଣ୍ଟରରେ ଅଛି। ମୁଁ କହିବି ଗୋଟେ ସାଇଡ଼୍ରେ ତା'ର କେତେ ଆମାଉଣ୍ଟର ଚାର୍ଜ ଆସିବ। ସରି, ଏମିତି ନେବାନି, ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ରୁହ। ମନେକର ଗୋଟେ ସିଟ୍ ଅଛି, ହେଲା? ଗୋଟେ ସିଟ୍ ଅଛି। ଏ ସିଟ୍ ପାଖରେ ଆମର ଚାର୍ଜ କ୍ୟୁ ଅଛି। ସିଟ୍ରେ ଚାର୍ଜ କ୍ୟୁ ଅଛି, ହେଲା? ତ ଆ ପାଇଁ ଫ୍ଲକ୍ସ କେତେ ପାସ୍ ହେବ? ତୁମେ କ'ଣ କରିବ? ଆକୁ କ୍ଲୋଜ୍ ସର୍ଫେସ୍ କରିବାକୁ ଚେଷ୍ଟା କରିବ। ଆକୁ କ୍ଲୋଜ୍ କର ଏ ଚାର୍ଜକୁ। ଏଠି ଚାର୍ଜ କ୍ୟୁଟା ଅଛି, ଆକୁ କ୍ଲୋଜ୍ କେମିତି କରିବ? ଗୋଟେ କ୍ୟୁବ୍ ଡ୍ର କରିକି କରିପାରିବ, ହଁ କି ନାହିଁ? ଗୋଟେ କ୍ୟୁବ୍ ଡ୍ର କରିଦେଲ। ଆଚ୍ଛା, କ୍ୟୁବ୍ର କେତେଟା ସାଇଡ଼୍ ହେଇଗଲା? ସେ ଟୋଟାଲ୍ ଚାର୍ଜଟା କ୍ୟୁବ୍ରେ ଆମର କେତେଟା? ଡ୍ରଇଂଟା ଠିକ୍ସେ କରିଦେଉଛି, ନହେଲେ କନଫ୍ୟୁଜ୍ ହେବ ତୁମେ। ଗୋଟେ ସିଟ୍ ଅଛି ରେ ପିଲେ, ଏଇଠି ଚାର୍ଜ କ୍ୟୁ ଅଛି। କ୍ୟୁ ଆମାଉଣ୍ଟର ଚାର୍ଜ ଥିଲାବେଳେ ତା ପାଇଁ କେତେ ଫ୍ଲକ୍ସ ଆସିବ, ଆମେ କେମିତି ଜାଣିବା? ମୁଁ ଯେମିତି କହିଲି, ଗସ୍ ଲ ପାଇଁ ଆମେ କ'ଣ କରିବାକୁ ପଡ଼ିବ? ତାକୁ କଭର୍ କରିବାକୁ ପଡ଼ିବ। ଚାର୍ଜଟାକୁ ଆମେ କଭର୍ କରିବା। ଆଚ୍ଛା, କେମିତି କରିବା? ଦୁଇ ସାଇଡ଼୍ରେ ଦୁଇଟା ପ୍ଲେଟ୍ ଲଗେଇଦେଲେ କଭର୍ ହେଇଯିବ କି ପିଲେ? ନାଇଁ ନା, ଚାରିଆଡ଼ୁ ପୁଣି ଖୋଲା ଅଛି। ପୁଣି ଏପଟୁ ବି ଆମେ ତାର ଛାତ ପକାଇଦେବା, ଘର ତିଆରି କରିଦେବା ଚାଲ। ଠିକ୍ ଅଛି? ସବୁଆଡ଼ୁ ଆମେ କଭର୍ କରିଦେଲେ, ଆଗ ପଟୁ, ପଛ ପଟୁ, ଲେଫ୍ଟ ସାଇଡ଼୍, ଟପ୍, ବଟମ୍, ସବୁଆଡ଼ୁ ଆମେ କଭର୍ କରିଦେଲେ, ହେଲା? ଟୋଟାଲ୍ କଭର୍ କଲେ କେତେଟା ସାଇଡ଼୍ ତାକୁ କଭର୍ କଲେ, ହେଲ୍ପ କଲେ କଭର୍ ହେବା ପାଇଁ ଚାର୍ଜକୁ? 1, 2, 3, 4, 5, 6। ମାନେ କ୍ୟୁବ୍ର ଯେଉଁ ସର୍ଫେସ୍ ଥାଏ, ଏଇ ଟୋଟାଲ୍ ସର୍ଫେସ୍ ହିଁ ହେଲ୍ପ କଲା ଚାର୍ଜ କ୍ୟୁକୁ କ୍ଲୋଜ୍ କରିବା ପାଇଁ। ବଟ୍ ଆମକୁ କ୍ୱେଶ୍ଚିନ୍ କ'ଣ ଗିଭେନ୍ ଦେଇଛି? ଆମକୁ କ୍ୱେଶ୍ଚିନ୍ ଦେଇଛି କେବଳ ଏ ସିଟ୍ଟା ପାଇଁ ଫାଇଣ୍ଡ ଆଉଟ୍ କର, ହେଲା? ତ ମୋତେ ଗୋଟେ କଥା କୁହ, ଚାର୍ଜ ଆମର ୟୁନିଫର୍ମଲି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେବ, ତ ଛଅଟା ସର୍ଫେସ୍ ପାଇଁ ଛଅଟି ଜାଗାରେ ଚାର୍ଜର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହିବ। ମୁଁ କହିବି ଗୋଟେ ଫେସ୍ ପାଇଁ ଆମେ କେବଳ କାଢ଼ୁଛେ, ତାହେଲେ ଆମର କ୍ୟୁ କେତେ ହେବ? ଗୋଟେ ଟୋଟାଲ୍ ଛଅଟା ଫେସ୍ରେ ଆମର ଚାର୍ଜ କ୍ୟୁ ଥିଲା, ଗୋଟେ ଫେସ୍ ପାଇଁ କେତେ ହେବ ପିଲେ? ସିମିଲାର, ପିଲାଦିନୁ ବୀଜଗଣିତ ପଢ଼ି ପଢ଼ି ଆସିଛେ, Q by 6, Q by 6 ହେଲା ନା? ତ ଫ୍ଲକ୍ସ ତାହେଲେ କେତେ ତା ଦେଇକି ପାସ୍ କରିବ? ଫାଇ is equal to ଆମେ ଜାଣିଛେ କ୍ୟୁ ବାଇ ଏପ୍ସାଇଲନ୍ not. ତ ଏଇଠି କେତେ ହେବ? Q by 6 epsilon naught. ଏଇଠି କ୍ୟୁର ଭ୍ୟାଲ୍ୟୁ କ୍ୟୁ ବାଇ 6 ଗୋଟେ ଫେସ୍ ପାଇଁ। ଟୋଟାଲ୍ କ୍ୟୁବ୍ ପାଇଁ ଯଦି ଆମେ କହିଥାନ୍ତେ, ତାହେଲେ କ୍ୟୁ ବାଇ ଏପ୍ସାଇଲନ୍ not ହେଇଥାନ୍ତା। କନସେପ୍ଟ I think clear ଥିବ ତୁମମାନଙ୍କର। ତ ଏ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ପିଲେ। ଗସ୍ ଲଟା, ଫ୍ଲକ୍ସ ଫାଇଣ୍ଡ ଆଉଟ୍ କରିବାଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍। ତୁମେ ଯେତେବେଳେ ବି ଟ୍ରାଏ କର, ସବୁବେଳେ କ୍ଲୋଜ୍ ଗୋଟେ ସର୍ଫେସ୍ ଦେଲା ମାନେ ତୁମେ ଟ୍ରାଏ କର ସେ ଚାର୍ଜଟାକୁ ସେ ଭିତରେ ପୁରାପୁରି କଭର୍ କରିବା ପାଇଁ, ଗୋଟେ ହୋଲ୍ ଇମେଜ୍ କ୍ରିଏଟ୍ କରିବ, ହୋଲ୍ ଅବଜେକ୍ଟ ପୁରାପୁରି ଫର୍ମ କରିବ। ତାହେଲେ ଆଇଡ଼ିଆ ହେଇଯିବ କେତେ କେତେ ଡିଭାଇଡ଼ କରିକି କ୍ୟୁବ୍ର ଭ୍ୟାଲ୍ୟୁ ପଳେଇ ଆସିବ। ତ ଆଶା କରୁଛି ଏଇଟା ତୁମମାନଙ୍କୁ ବୁଝା ପଡ଼ିଥିବ। ତାପରେ ଏଇ କନସେପ୍ଟ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ପିଲେ, ଦେଖ। କ୍ୱେଶ୍ଚିନ୍ ନମ୍ବର 5 2011ରେ ଆସିଥିଲା। କ'ଣ ନା ଚାର୍ଜ କ୍ୟୁ ଏନକ୍ଲୋଜ୍ ହେଇଛି ଗସିଆନ୍ ସ୍ପେରିକାଲ ସର୍ଫେସ୍ରେ। ମାନେ ସ୍ପେରିକାଲ ସର୍ଫେସ୍ ଅଛି, ସ୍ପେରିକାଲ ସର୍ଫେସ୍ ରେଡ଼ିୟସ୍ ଆର୍, ତା ସେଣ୍ଟର ରହିଲା ଏତିକି, ଚାର୍ଜ ଏନକ୍ଲୋଜ୍ ହେଇଛି କ୍ୟୁ, ହେଲା? ତ ରେଡ଼ିୟସ୍କୁ ଆମର କ'ଣ କଲା ସେ? ଡବଲ୍ କରିଦେଲା। ଯେବେ ରେଡ଼ିୟସ୍ଟା ଡବଲ୍ ହେବ, ମାନେ 2R ହେଇଗଲା। ଯେବେ 2R ହେଇଯିବ, then outward electric flux will be, ଗୋଟେ କଥା, ଫ୍ଲକ୍ସ ସବୁବେଳେ ଆଉଟୱାର୍ଡ଼ ବାହାରିବ, ଏଣ୍ଟ୍ରି କଲା, ଏକ୍ଜିଟ୍ କଲା, ତାହେଲେ ହିଁ ସେ ଫ୍ଲକ୍ସ ହେଇଗଲା, ହେଲା ନା? କିଛି ଗୋଟେ ଆମାଉଣ୍ଟର ଫ୍ଲକ୍ସ ଆସିବ। ତ ଏଇଠି ମୋତେ କୁହ, ତାହେଲେ ଆମର କ'ଣ ହେବ? ଅପସନ୍ ଏ ନା ବି ନା ଡି ନା ସି? ମାନେ ଇନକ୍ରିଜ୍ ହେବ ଫୋର୍ ଟାଇମ୍ ଅର୍ ରେଡ୍ୟୁସ୍ ହେବ half time, remains the same or doubled. Gaussian surface କହିଲା, ଫ୍ଲକ୍ସ କାଢ଼ିବାକୁ କହୁଛି, ତ ଫାଇ is equal to କେତେ? କ୍ୟୁ ବାଇ ଏପ୍ସାଇଲନ୍ not. ଆମେ ଜାଣିଛେ କ୍ୟୁ କ'ଣ ନା ଏନକ୍ଲୋଜ୍ଡ ଚାର୍ଜ। ଏଇଟା କଣ୍ଡିସନ୍ ଅଛି ପିଲେ, ଚାର୍ଜଟା ଏନକ୍ଲୋଜ୍ ହେଇକି ଥିବାକୁ ପଡ଼ିବ। ତାହେଲେ ଆମର ସର୍ଫେସ୍ରେ କ'ଣ ହେବ ସେ ପଚାରୁଛି। ତ ତୁମର କାମ ହେଲା, ଏଇଟା ତୁମମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇଜି ସବଜେକ୍ଟଟା, ଇଜି କନସେପ୍ଟଟା। ଅପସନ୍ 5 ନମ୍ବରକୁ ଏବେ ଆମେ ତିନିଟା କ୍ୱେଶ୍ଚିନ୍ ଦେଖିଥିଲେ, ଏଇଟା 4 ନମ୍ବର, ବଟ୍ ତୁମେ ଏଇଟାକୁ 5 ନମ୍ବର ଲେଖିଦେବ କମେଣ୍ଟ ସେକ୍ସନରେ, ନହେଲେ କନଫ୍ୟୁଜନ୍ ହେବ। ତ ଚାର୍ଜ କ୍ୟୁ କ୍ଲୋଜ୍ ହେଇଛି, ତା ରେଡ଼ିୟସ୍କୁ ବଡ଼ କରିଦେଲେ, ତାପରେ କ'ଣ ହେବ? ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ ହେବ, ହେଲା? ତ ଟ୍ରାଏ କର ଏଇଟାକୁ ସଲ୍ଭ କରିବା ପାଇଁ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା।
ତା ପୂର୍ବରୁ, କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ, ଏଇଟା ତୁମମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା। ଚାରିଟା ଟୋଟାଲ୍ ଆସାଇନମେଣ୍ଟ ଦେଇଛି ପିଲେ। ଆଉ କ'ଣ ଟପିକ୍ ଯଦି ଜାଣିବାକୁ ଚାହୁଁଛ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆମେ ନିଶ୍ଚୟ ତୁମ ପାଇଁ ସେଇଟା ଆଣିବାକୁ ଚେଷ୍ଟା କରିବୁ। ଆଉ କ୍ଲାସ୍ କେମିତି ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ଜଣାଅ, ଯାହାଦ୍ୱାରା କି ଆମେ ବି ଜାଣିପାରିବୁ ଯେ ତୁମମାନଙ୍କୁ କେଉଁ ଟପିକ୍ ଇଣ୍ଟରେଷ୍ଟ ଆସୁଛି। ଆମେ ବି ଟିକେ ମୋଟିଭେଟ୍ ଫିଲ୍ କରିବୁ ନେକ୍ସଟ ଆଉ କିଛି କିଛି ଟପିକ୍, ନୂଆ ନୂଆ ଟପିକ୍ ତୁମମାନଙ୍କ ପାଇଁ ଆଣିବା ପାଇଁ। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା ପ୍ରୋବ୍ଲେମ୍ ସହିତ। ଇଲେକ୍ଟ୍ରୋଷ୍ଟାଟିକ୍ସର ବହୁତ ଗୁଡ଼ିଏ, ଗସ୍ ଲର ହିଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ସବୁ ଟପିକ୍ ବହୁତ ଗୁଡ଼ିଏ ଅଛି। ଟ୍ରାଏ କରିବା ସେଗୁଡ଼ା ସବୁ ସଲ୍ଭ କରିବା ପାଇଁ। ଆଉ ଯଦି ବି ଦେଖିନାହ, ତାହେଲେ ୟୁଟ୍ୟୁବ୍ ଏ ଆମ ଚ୍ୟାନେଲରେ, CHSE hub ଚ୍ୟାନେଲରେ ହିଁ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି ନିଟ୍ PYQର। You can check out from that also. କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏଠି କ୍ଲାସ୍ ଏଣ୍ଡ କରୁଛି। Thank you all.